ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆପଣମାନେ ବାରମ୍ବାର କମେଣ୍ଟ କରନ୍ତି କି ସାର୍, କରୋନାକୁ ନେଇ ଗୋଟିଏ ଆଷ୍ଟ୍ରୋଲୋଜି ଭିଡ଼ିଓ କରନ୍ତୁ ବୋଲି, ଏବଂ ହ୍ୱାଟ୍ସଆପ୍ରେ ବି ଆପଣ ମେସେଜ୍ କରନ୍ତି ଆପଣମାନେ ଯେ ସାର୍, କରୋନା କେବେ ଯିବ, କେବେ ରହିବ, କ'ଣ ତା ସ୍ଥିତିକୁ ନେଇ ଆପଣ ଟିକେ ଅପଡ଼େଟ୍ କରାନ୍ତୁ, ଜ୍ୟୋତିଷଶାସ୍ତ୍ର କ'ଣ କହୁଛି। ଆମେ ଯେତେବେଳେ ଭାଇରସର କଥା କହିଥାଏ ବା ଏଇ ଟାଇପ୍ର ଡିଜିଜ୍ର ସିମ୍ବଲିକ୍ ଆମେ ବୁଧ ଆଉ କେତୁକୁ ନେଇଥାଏ। ରାହୁ ମଧ୍ୟ କିଛି ପରିମାଣରେ ଏଇ ପ୍ରକାରର ସାଙ୍କେତିକ ସଂଜ୍ଞା ପାଇଁ ଦାୟୀ ହେଇଥାନ୍ତି। ଆମେ ଏଷ୍ଟ୍ରୋ ସାଇନ୍ସ ମତ ତ ନେବା, କିନ୍ତୁ କିଛି କଥା ଥାଏ ଯାହା ଜନ୍ମ ହେଇସାରିବା ପରେ ତାର ମୃତ୍ୟୁ ନଥାଏ। ଆମ ସତର୍କତା, ଆମ ସଚେତନତା ହିଁ ଆମକୁ ରକ୍ଷା କରେ। କିନ୍ତୁ ଯିଏ ଯେଉଁ ଈଶ୍ୱର ଏକୁ ତିଆରି କରିଛନ୍ତି, ସେ ଈଶ୍ୱର ମଧ୍ୟ ଏହାର ବିନାଶର ମାର୍ଗ ରଖିଥିବେ। ଆପଣମାନଙ୍କୁ ପୁରାଣର ଗୋଟିଏ କାହାଣୀ ମୁଁ କହୁଛି। ରକ୍ତବୀର୍ଯ୍ୟ ନାମକ ଗୋଟେ ରାକ୍ଷସଙ୍କ ସହିତ ଦେବୀଙ୍କର ଯୁଦ୍ଧ ହେଲା, ସଂଗ୍ରାମ ହେଲା। ଯେତେବେଳେ ପ୍ରଥମେ ରକ୍ତବୀର୍ଯ୍ୟ ଦେବତାମାନଙ୍କ ସହିତ ସଂଘର୍ଷ କଲେ, ଦେବତାମାନେ ଗୋଟିଏ ଅସ୍ତ୍ର ତା ଦେହକୁ ପ୍ରୟୋଗ କଲେ, ତା ଦେହରୁ ଗୋଟିଏ ବିନ୍ଦୁ ରକ୍ତ ମାଟିକୁ ଛୁଇଁଲେ ହଜାର ହଜାର ରାକ୍ଷସ ଜନ୍ମ ନେଉଥିଲେ। ଅତଃ ଯେତେବେଳେ ଦେବୀ ନିଜର ଜିହ୍ୱାକୁ ବିସ୍ତାରଣ କଲେ ସମଗ୍ର ବ୍ରହ୍ମାଣ୍ଡରେ ଏବଂ ତାକୁ ବଦ୍ଧ କରିବାକୁ ଲାଗିଲେ, ତାର ପ୍ରତିଟି ରକ୍ତକୁ ତାଙ୍କ ଜିଭରେ ହିଁ ପଡ଼ିଲା। ସେ ରକ୍ତକୁ ପାନ କଲେ, ଆକଣ୍ଠ ପାନ କଲେ ଏବଂ ପାନ କରିସାରିବା ପରେ ସେ ରାକ୍ଷସର ମୃତ୍ୟୁ ହେଇଥିଲା। ଏବଂ ଏ କରୋନାର ଚିତ୍ର ରୂପ ମଧ୍ୟ ସେ ଆସୁଛନ୍ତି। ଜଣଙ୍କ ଭିତରେ ଭାଇରସ୍ ଅଛି, ଆଉ ଜଣଙ୍କୁ ଛୁଇଁଲେ ସେ ଆଉ ଗୋଟିଏ ରୂପ ନେଉଛି, ସେ ଆଉ ଜଣଙ୍କୁ ଛୁଇଁଲେ ତା ରୂପ ପରିବର୍ତ୍ତନ ହେଉଛି, ସେ ନିଜର ସ୍ୱରୂପକୁ ଆହୁରି ବିସ୍ତାରିତ କରିନେଉଛି। ରକ୍ତ ବୀର୍ଯ୍ୟର ସ୍ୱରୂପ ବୋଲି ଆମେ କହିପାରିବା। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆନାଲିସିସ୍ କଲେ ଭାରତର ରାଶି ହେଉଛନ୍ତି କର୍କଟ। ଦଶା, ଅନ୍ତର୍ଦଶା, ମହାଦଶାରେ ବର୍ତ୍ତମାନ ଭାରତ ଉପରେ ରାହୁ ମହାଦଶା, ରାହୁ ଅନ୍ତର୍ଦଶା ଏବଂ ବୃହସ୍ପତି ପ୍ରତ୍ୟାନ୍ତର ଦଶାରେ ଗତି କରୁଛନ୍ତି। 25/6/2021 ପର୍ଯ୍ୟନ୍ତ ରାହୁରେ ରାହୁ, ରାହୁରେ ବୃହସ୍ପତି, ରାହୁ ଅନ୍ତର୍ଦଶା, ରାହୁ ମହାଦଶା, ବୃହସ୍ପତି ପ୍ରତ୍ୟାନ୍ତର ଦଶାରେ ଭୋଗ ହେବେ। ଏବଂ ଭାରତବର୍ଷର ଜାତକରେ ଲଗ୍ନ ହେଉଛନ୍ତି ବିଛା ଲଗ୍ନ। ତୁଳା ରାଶିରେ ବୃହସ୍ପତି ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ବ୍ୟୟାଧିପତି ବା ରୋଗକାରକ ଗ୍ରହ ହେଇକିରି। ସପ୍ତମ, ଦ୍ୱିତୀୟ, ଦ୍ୱାଦଶ ସବୁବେଳେ ରୋଗ ବୃଦ୍ଧି କରିଥାନ୍ତି। ଜ୍ୟୋତିଷଶାସ୍ତ୍ରର ପ୍ରଥମ ମତ ରହିବ ଯେ 25/6/2021 ପର୍ଯ୍ୟନ୍ତ ଭାରତର ସ୍ଥିତି ପ୍ରାୟତଃ ଏମିତି ରହିପାରେ, କରୋନାର ସ୍ଥିତି ଏମିତି ରହିପାରେ। 25/6/2021 ପରେ ଯେତେବେଳେ ବୃହସ୍ପତି ପ୍ରତ୍ୟାନ୍ତରର ଅନ୍ତର ଘଟୁଛନ୍ତି, ତାପରେ ହୁଏତ ଧୀରେ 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 ଇଏ କମିପାରେ। ଏବଂ ରାହୁରେ ରାହୁ ଅନ୍ତର୍ଦଶା, ରାହୁ ପ୍ରତ୍ୟାନ୍ତର ଦଶା, ରାହୁରେ ରାହୁ ଅନ୍ତର୍ଦଶା, ବୃହସ୍ପତି ପ୍ରତ୍ୟାନ୍ତର ଦଶା, ଇଏ ଉଭୟ ହେଉଛନ୍ତି ଭାରତ ପାଇଁ ରୋଗ ବୃଦ୍ଧି କାରକ, ଆର୍ଥିକ ମାନ୍ଦାବସ୍ଥା କାରକ, ଉନ୍ନତିରେ ବାଧା କାରକ। ଆମେ ଆକଳନ କରିପାରିବା ଯେ ଜୁନ୍ର ଶେଷାର୍ଦ୍ଧ 25/6/2021 ଠୁ ହୁଏତ କରୋନା ତା ସ୍ଥିତିରେ ପରିବର୍ତ୍ତନ କରିପାରେ। ଆମେ ଯଦି ଏକ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛେ, ଭାରତର ରାଶି ହେଉଛନ୍ତି କର୍କଟ। ଏବେ ବୃଷ ରାଶିକୁ ରବିଙ୍କର ଆଗମନ ଘଟି ଚାଲିଛନ୍ତି, ଅତଃ ଏକାଦଶ ଭାବରେ ରବି ରାହୁଯୁକ୍ତ ଅଛନ୍ତି ଏବଂ ଅନ୍ୟ ଗ୍ରହମାନଙ୍କ ସହିତ ଗୋଟେ ପାପୟୁତି କରୁଛନ୍ତି। ଅନ୍ୟ ଶୁଭ ଗ୍ରହମାନେ ଥିଲେ ମଧ୍ୟ ଯେହେତୁ ରାହୁ ରହିଲେ, ରବି ରାହୁ ଏକତ୍ର ଅବସ୍ଥାନ କରିବେ, ପାପ ଯୋଗ ତିଆରି କରନ୍ତି। 14 ମେରୁ 15 ଜୁନ, 15 ଜୁନରୁ 15 ଅଗଷ୍ଟ, ମେ ଜୁନ, ମେ ଜୁନ, ଜୁନ ଜୁଲାଇ, 14 ମେରୁ 15 ମେ, 14 ମେରୁ 15 ଜୁନ୍, 15 ଜୁନ୍ରୁ 16 ଜୁଲାଇ ପର୍ଯ୍ୟନ୍ତ ରବିଙ୍କର ଅବସ୍ଥାନ ବୃଷ ରାଶିରେ, ତାପରେ ଆସିଯିବେ ମିଥୁନ ରାଶିକୁ। ପୁଣି ବୁଧଙ୍କର ଆଗମନ ଘଟିବ ମିଥୁନ ରାଶିକୁ। ଅତଃ ଆମେ କହିପାରିବା ଯେ ଏବେ ତ ଯେଉଁ ଦ୍ୱିତୀୟ ଲହର ଚାଲିଛି, ବୈଜ୍ଞାନିକମାନେ ଆକଳନ କରୁଛନ୍ତି ଯେ ବର୍ତ୍ତମାନ ତୃତୀୟ ଲହରୀରେ ଛୋଟ ଛୁଆ, ୟଙ୍ଗ ମାସ୍ ଆଫେକ୍ଟେଡ୍ ହେଇପାରନ୍ତି। ଏ କଥାକୁ ମଧ୍ୟ ଅଣଦେଖା କରାଯାଇ ନପାରେ, କାରଣ ଯେତେବେଳେ ବୁଧ ମିଥୁନ ରାଶିକୁ ପଳାଇ ଆସିବେ, ସେତେବେଳେ ୟଙ୍ଗ ମାସ୍। ତ ମୁଁ ଏତିକି କହିପାରିବି ଯେ ଆମେ ମେ, ଜୁନ୍, ଜୁନ୍, ଜୁଲାଇ, ଜୁଲାଇର ମଧ୍ୟାହ୍ନ ପର୍ଯ୍ୟନ୍ତ ସତର୍କ ରହିବାର ଅଛି। ଜୁଲାଇର ମଧ୍ୟାହ୍ନ ପରେ ଏ ସ୍ଥିତିରେ ଧୀରେ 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 ପରିବର୍ତ୍ତନ ଆସିବ, ଏ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ଜୁଲାଇର ଶେଷାର୍ଦ୍ଧ ପର୍ଯ୍ୟନ୍ତ, ମଧ୍ୟାହ୍ନରୁ ଶେଷାର୍ଦ୍ଧ ପର୍ଯ୍ୟନ୍ତ ଆମକୁ ସତର୍କ ରହିବାର ଅଛି। ଦ୍ୱିତୀୟ ଲହର, ତୃତୀୟ ଲହର ମଧ୍ୟ ଆମ ପାଇଁ ଘାତକ ହେଇପାରେ। ଯଦି ଆମେ ବର୍ତ୍ତମାନ ସାମ୍ପ୍ରତିକ ସମୟର କଥା କହୁଛେ, ତେବେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ କରୋନା ଏକ ସାଂଘାତିକ ରୂପ ନେଇ ଆମ ଉପରେ ହାଲ୍ଲାବୁଲ କରିସାରିଛି ଏବଂ ସବୁବେଳେ ପ୍ରତିକାର ପରିବର୍ତ୍ତନ ହୁଏ, ଶାସ୍ତ୍ର ମଧ୍ୟ ବଦଳିଯାଏ। ଆପଣ କହିବେ, ଜ୍ୟୋତିଷଶାସ୍ତ୍ର ଯଦି ଏତେ କଥା କହୁଛି, ତେବେ ବଞ୍ଚିବାର ରାସ୍ତା ମଧ୍ୟ ଜ୍ୟୋତିଷଶାସ୍ତ୍ର କହିବ। ଆଷ୍ଟ୍ରୋ ସାଇନ୍ସ ଯେତେବେଳେ ତିଆରି ହେଲା, ସାମ୍ପ୍ରତିକ ସମୟରେ, ତତ୍କାଳୀନ ସମୟରେ ଯେଉଁ ଭାଇରସ, ଯେଉଁ ରୋଗ, ଯେଉଁ ସମ୍ପର୍କରେ କଥା ଥିଲା, ସେ ସମ୍ପର୍କିତ ବିଧି ବ୍ୟବସ୍ଥା, ବିଧିବିଧାନକୁ ସେ ଲିଖିତ କରିଛନ୍ତି। ବିଭିନ୍ନ ତନ୍ତ୍ର ମନ୍ତ୍ର ସାହିତ୍ୟରେ, ମନ୍ତ୍ରଶାସ୍ତ୍ରରେ ଲେଖା ଅଛନ୍ତି। ଏବେ ଶିବ ପୁରାଣର ଗୋଟିଏ ସ୍ତୋତ୍ର ଭାଇରାଲ କରାଯାଉଛି ଯେ କରୋନାର ସ୍ତୋତ୍ର ବୋଲି କୁହାଯାଉଛି, ହୁଏତ ହେଇପାରେ, କିନ୍ତୁ ଆମ ଇମ୍ୟୁନିଟି ପାୱାରକୁ ବୃଦ୍ଧି କରିବା ପାଇଁ ଶାସ୍ତ୍ର ଗୋଟେ ବଢ଼ିଆ କଥା କହେ ଯେ ବାକ୍ ସଂଯମ ଆଚରଣ କରିବା ଏବଂ ସବୁବେଳେ ନିଜର ରେସ୍ପିରେଟରୀ ସିଷ୍ଟମ, ନିଜର ଯେଉଁ କହନ୍ତି କୁମ୍ଭକ ଆଉ ରେଚକ ପ୍ରକ୍ରିୟାକୁ ଦୃଢ଼ କରିବା। ଯେଉଁ ବ୍ୟକ୍ତି 15 ମିନିଟ୍ ପର୍ଯ୍ୟନ୍ତ କୁମ୍ଭକ ଅର୍ଥାତ୍ ନିଶ୍ୱାସ ଭିତରକୁ ନେଇ ରଖିପାରେ, ପ୍ରଶ୍ୱାସ ବାହାରକୁ ବାହାର କରି ରେଚକ ରଖିପାରେ, ତାକୁ ମହାମାରୀ ସ୍ପର୍ଶ କରିପାରନ୍ତିନି ବୋଲି ଶାସ୍ତ୍ର କହେ। ଆମକୁ ନିଜର ଅନ୍ତଃ ଶକ୍ତିକୁ ବୃଦ୍ଧି କରିବାର ଅଛି, ନିଜର କୁମ୍ଭକ ଆଉ ରେଚକକୁ ଦୃଢ଼ କରିବା ଅଛି। ମିନିମମ୍ 15 ମିନିଟ୍ ଯେଉଁମାନେ କରିପାରନ୍ତି, ସେମାନେ ଦୃଢ଼ ମନା ବୋଲି କୁହାଯାଏ। ସେମାନଙ୍କ ଭିତରେ ଗୋଟେ ଦୃଢ଼ ଭାବରେ ଇମ୍ୟୁନିଟି ବୁଷ୍ଟିଂ ଥାଏ। କିନ୍ତୁ ଯେଉଁମାନେ ହାର୍ଟର ଆଫେକ୍ଟେଡ଼ ଅଛନ୍ତି, ହୃଦରୋଗର ଯେଉଁମାନଙ୍କୁ ଛୁଇଁ ସାରିଛି, ସେମାନେ ଏଇ କ୍ରିୟାକୁ କରିବା ଆଦୌ ଉଚିତ ନୁହେଁ, କାରଣ ସେମାନଙ୍କ ଭିତରେ ଏ କଥାକୁ ଗ୍ରହଣ କରିବା ପାଇଁ ସେମାନଙ୍କ ବଡ଼ିରେ ସର୍ଭାଇଭାଲ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ନଥାଏ। ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପ୍ରତ୍ୟେକ ଦିନ ଜପ କରିବାର ଆବଶ୍ୟକତା ରହିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଭିନ୍ନ କଥା ହେଲା ବାକ୍ ସଂଯମ, ବାକ୍ ସଂଯମତା। ରାହୁ ଚାଲିଛନ୍ତି, ରାହୁରେ ରାହୁ ଚାଲିଛନ୍ତି, ରାହୁରେ ବୃହସ୍ପତି ଚାଲିଛନ୍ତି, କାଳସର୍ପ ଯୋଗରେ ଜାତକ ହେଉଛି ଭାରତର। ଏବଂ ଏ ସମୟରେ ବାକ୍ ସଂଯମ ଅର୍ଥ ପାଟି ବନ୍ଦ ରଖିବା। ପାଟି ବନ୍ଦ ରଖିବା ଅର୍ଥ ମାସ୍କ ପରିଧାନ କରିବା, ମୁହଁକୁ ଚୁପ୍ ରଖିବା। ଯିଏ ଯେତେ ଚୁପ୍ ରହିବ, ସେ ସେତେ ସୁରକ୍ଷିତ ରହିବ। ଏବଂ ଏ ସ୍ଥିତି ଗଲା 14 ମେରୁ 14 ଜୁନ୍, 14 ଜୁନ୍ରୁ 14 ଜୁଲାଇ ଯେଉଁ ସ୍ଥିତି ଆସିବ, ସେ ଆମ ଆର୍ଥିକ ମାନଦଣ୍ଡକୁ ଆଉ ଦୋହଲେଇ ଦେଇପାରେ। ଆମକୁ ଆଉ ଥରେ ଲକଡାଉନ ଭିତରେ ରହିବାକୁ ପଡ଼ିପାରେ, ସଟଡାଉନ ଭିତରେ ରହିବାକୁ ପଡ଼ିପାରେ, ହୁଏତ ହେଇପାରେ। ଈଶ୍ୱର କରନ୍ତୁ ଏମିତି ନ ହଉ। ସେ ସମୟରେ ଆମକୁ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରିବାକୁ ପଡ଼ିପାରେ। ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମେ ଆମ ଜୀବନଶୈଳୀକୁ ଏମିତି କରିବା ଯେମିତି ଆମେ ସୁରକ୍ଷିତ ରହିବା, ଆମ ଜୀବନ ସୁରକ୍ଷିତ ରହିବ, ସମଗ୍ର ବିଶ୍ୱ ସୁରକ୍ଷିତ ରହିବ। ବାକି ଏ କଥା ମଧ୍ୟ କୁହାଯାଉଛି ଯେ ଚାଇନାର ଏହା ଗୋଟେ ପ୍ଲାନିଂ ଥିଲା। କୁଆଡ଼େ ବେଜିଂରେ ଏବେ ବହୁତ ସାରା ଗଣମାଧ୍ୟମ, ଫ୍ରଣ୍ଟ ମିଡ଼ିଆର ଗଣମାଧ୍ୟମ କହୁଛନ୍ତି ଯେ ବେଜିଂରେ 2015-16ରେ ଏ ସମ୍ପର୍କିତ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାହେଇଥିଲା ଯେ ଆମେ ଜୈବିକ ଅସ୍ତ୍ର ଭାବରେ ଏମିତି ଗୋଟେ ଭାଇରସକୁ ଛାଡ଼ିବା। ଏହା ମଧ୍ୟ ମିଛ ନ ହେଇପାରେ, କାରଣ ରାହୁର ଦଶା ଅନ୍ତର୍ଦଶା ଯେତେବେଳେ ଆସେ, ସେତେବେଳେ ଗୋଟେ ରାଷ୍ଟ୍ର ବା ଜଣେ ବ୍ୟକ୍ତି କୁଚକ୍ରାନ୍ତର ଶିକାର ହେଇଥାଏ, କୁଚକ୍ରାନ୍ତର ଶିକାର ହେଇଥାଏ। ଅନ୍ୟମାନେ ତା ସମ୍ପର୍କରେ ଖରାପ ଚିନ୍ତା କରନ୍ତି, ଶତ୍ରୁମାନେ ଅଦୃଶ୍ୟ ଭାବରେ ଆକ୍ରମଣ କରନ୍ତି। ଏହା ଦେଶ ବୋଲି ଆମେ ଭାଇରସର କଥା କହୁଛେ, ମଣିଷ ହେଇଥିଲେ ଆମେ ତନ୍ତ୍ରମନ୍ତ୍ରର ସଂଜ୍ଞା ଦିଅନ୍ତେ। ଯେକୌଣସି ଦେବୀ ଦେବତାଙ୍କ ପାଖରେ କିଛି ଭିନ୍ନ ପ୍ରକାର ପୂଜା ପ୍ରକ୍ରିୟା କରି ଆମେ ତାକୁ ବିପଦରେ ପକାଇବାକୁ ଚାହୁଁଛେ। ଅତଃ ଏଇ କଥାକୁ ମଧ୍ୟ ଆମେ ଗ୍ରହଣ କରିପାରିବା। ତେବେ ପ୍ରତିକାର ସ୍ୱରୂପ ଆମେ ଦୁଇଟି ପଦ୍ଧତି ନେବା। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଏବଂ ଯେତିକି ସମୟ ସମ୍ଭବ ଆମ କୁମ୍ଭକ ଆଉ ରେଚକର ପଦ୍ଧତିକୁ ଦୃଢ଼ କରିବା। ପରବର୍ତ୍ତୀ ଭିଡ଼ିଓ କରୋନା ସମ୍ପର୍କିତ କରିବି, ଯେଉଁଥିରେ ଆମେ ଆନାଲିସିସ୍ କରିବା ଯେ କେଉଁ କେଉଁ ଷ୍ଟେଟ୍ ଉପରେ କ'ଣ କ'ଣ ବିପଦ ରହିବ, କେଉଁ କେଉଁ ଷ୍ଟେଟ୍ ଉପରେ କେତେ ପରସେଣ୍ଟେଜ ବିପଦ ରହିବ, ଓଡ଼ିଶା ଉପରେ କେମିତି ରହିବ। କାରଣ ୟୁଟ୍ୟୁବରେ ଭିଡ଼ିଓ ଲମ୍ବା ହେଲେ ଆପଣମାନେ ଅଗ୍ରାହ୍ୟ କରନ୍ତି, ଦେଖନ୍ତିନି। ତ ଆମେ ଛୋଟ ଭିଡ଼ିଓ ସବୁବେଳେ ସେଇଥିପାଇଁ ମୁଁ କରିବାକୁ ପସନ୍ଦ କରେ। ତ ଭିଡ଼ିଓରେ ବିଦାୟ ଦିଅନ୍ତୁ, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭଲ ପାଉଛନ୍ତି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।